ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ଦେଇଛନ୍ତି ପ୍ରଥମ ଗୁରୁତ୍ୱ। ବାରମ୍ବାର ଓଡ଼ିଶାକୁ ଗସ୍ତ କରି କହିଦେଇଛନ୍ତି ତାଙ୍କ ପାଇଁ ଓଡ଼ିଶା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି। ଆଉ ଏବେ ମୋଦିଙ୍କ ଗସ୍ତକୁ ନେଇ ସବୁକିଛି ପ୍ରସ୍ତୁତି ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜନତା ମଇଦାନରେ ଉନ୍ନତ ଧରଣର ପ୍ରସ୍ତୁତି ହୋଇଛି। ଆକର୍ଷଣୀୟ ଷ୍ଟେଜ୍ ସାଙ୍ଗକୁ ଚାରି ସେଡ୍ରେ ସୁଭଦ୍ରା ହିତାଧିକାରୀ ବସିବେ। ଭିଆଇପି, ଭିଭିଆଇପିଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଧାରିତ ହୋଇଛି। ସଭାସ୍ଥଳରେ ଆବଶ୍ୟକୀୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଖାଦ୍ୟ, ପାନୀୟ, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ସେଥିପାଇଁ ଅସ୍ଥାୟୀ ରାସ୍ତା ମଧ୍ୟ ପ୍ରସ୍ତୁତ ହୋଇଛି। ସାଧାରଣ ଦର୍ଶକ ବା ହିତାଧିକାରୀଙ୍କ ପ୍ରବେଶ ପାଇଁ ଗାନ୍ଧୀ ପାର୍କ ସମ୍ମୁଖ ଗେଟ୍ ଦେଇ ପ୍ରବେଶ କରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଗାଡ଼କଣ ଶବରସାହି। ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପହଞ୍ଚିବେ ଭୁବନେଶ୍ୱର ଗାଡ଼କଣ ଶବରସାହିରେ। ପିଏମ୍ ଆବାସ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଆବାସ ଗୃହ ଉଦ୍ଘାଟନ କରିବା ସହ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଏଥିସହ ଗାଡ଼କଣ ଶବରସାହିର 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ଅଧିକାରୀ ଭାବରେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 10 ଲକ୍ଷ ଆବାସ ଘର ବଣ୍ଟନ କରିବେ। Bureau report, Odisha Bhaskar.